ବନ୍ଦେ ପୁରୁଷୋତ୍ତମମ୍। ଡକ୍ଟର ନିରଞ୍ଜନ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସମର୍ଥନ, ସହଯୋଗ, ଭଲ ପାଇବା, ଶ୍ରଦ୍ଧା ଆମକୁ ଆହୁରି ଉତ୍ସାହିତ କରିଛି, ପ୍ରବୁଦ୍ଧ କରିଛି, ଉଦ୍ବୁଦ୍ଧ କରୁଛି ନୂଆ ନୂଆ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ସେହି କ୍ରମରେ ଆଜି ଏକ ନୂଆ ପ୍ରସଙ୍ଗ ଆମେ ଆଲୋଚନାରେ ନେଇଛେ। ସେଇଟା ହେଉଛି ମଙ୍ଗଳ ଦୋଷ ବା ମାଙ୍ଗଳିକୀ ହେବା। ଜଣେ ମା ପଶ୍ଚିମବଙ୍ଗରୁ ମୋତେ ଫୋନ୍ କଲେ କାନ୍ଦି କାନ୍ଦି। ସେ ସତ୍ସଙ୍ଗରେ ଦୀକ୍ଷିତା ନୁହନ୍ତି। କାହାଠାରୁ ମୋ ଫୋନ୍ ନମ୍ବର ପାଇଲେ ଏବଂ ବିକଳ ହେଇ କହିଲେ ଯେ ମୋ ଝିଅ ମାଙ୍ଗଳିକୀ, ତାର ବିବାହ ବିଳମ୍ବ ହେଉଛି, କିନ୍ତୁ ଜ୍ୟୋତିର୍ବିଦ କହୁଛନ୍ତି ତା ପାଇଁ ବହୁତ କିଛି ପୂଜା କରିବାକୁ ପଡ଼ିବ, ଏତେ ପୂଜା କରିବାକୁ ପଡ଼ିବ, ବହୁତ ଖର୍ଚ୍ଚ ବି ହେବ। ମୁଁ କ'ଣ କରିବି ଚିନ୍ତା କରିପାରୁନି। କେଉଁ ପାପରୁ, କେଉଁ କର୍ମଫଳ, କେଉଁ ଜନ୍ମର ରହିଛି, ଯାହାଫଳରେ ଏ ଜନ୍ମରେ ମୋ କନ୍ୟା ଏତେ ପାପିନୀ ହୋଇ ଉଠିଛି ଯେ ତାର ବିବାହ ସହଜରେ ହେଉନାହିଁ। ମୁଁ ତାଙ୍କୁ ଆଶ୍ୱସ୍ତ କଲି, ଆପଣ ଚିନ୍ତା କରନ୍ତୁନି, ପୂଜା କରିବା କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ। ବିବାହ ଯେତେବେଳେ ହେବ, ଯାହା ସହିତ ହେବ, ତାହା ସହିତ ଯେତେବେଳେ ମେଳକ କରାଯିବ, ସେତେବେଳେ ମଙ୍ଗଳ ଦୋଷ କଟିବ କି ନ କଟିବ, ସେ ସମୟରେ ତା ବିଚାର୍ଯ୍ୟ। ପ୍ରକୃତରେ ଏ ମଙ୍ଗଳ ଦୋଷ ନେଇ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ଭୁଲ ଧାରଣା ରହିଛି। ଏ ମଙ୍ଗଳ ଥିଲେ ଏହା ହେବ, ସେୟା ହେବ, ଜଣଙ୍କର ମଙ୍ଗଳ ଦୋଷ ଥିଲେ ଆଉ ଜଣେ ମରିବ, ତାର ତ ବରର ମଙ୍ଗଳ ଦୋଷ ଥିଲେ କନ୍ୟା ମରିବ, କନ୍ୟାର ମଙ୍ଗଳ ଦୋଷ ଥିଲେ ବର ମରିବ। ଏ କ୍ଷେତ୍ରରେ ମଙ୍ଗଳ ଦୋଷ ହୋଇଛି ମାନେ କନ୍ୟା ବା ବର ମିଳିବା କଷ୍ଟକର ହୋଇପଡ଼ିବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରକୃତରେ ସେପରି କିଛି ନୁହେଁ। ଆପଣମାନେ ଭୟ କରନ୍ତୁ ନାହିଁ। ଏହା ଏକ ଭୟବର୍ଦ୍ଧକ ପ୍ରସଙ୍ଗ ନୁହେଁ। ପ୍ରକୃତରେ ଜାତକରେ ମଙ୍ଗଳ ଗ୍ରହଙ୍କର ଅବସ୍ଥାନକୁ ନେଇ ମଙ୍ଗଳ ଦୋଷ ପ୍ରସ୍ତୁତ ହୁଏ। ଲଗ୍ନର ପ୍ରଥମ, ମାନେ ଲଗ୍ନରେ ଦ୍ୱିତୀୟ ଭାବରେ, ଚତୁର୍ଥ ଭାବରେ, ସପ୍ତମ ଭାବରେ, ଅଷ୍ଟମ ଭାବରେ ଏବଂ ଦ୍ୱାଦଶ ଭାବରେ, ଏଇ 1, 2, 3, 4, 5, 6, ଏଇ 6 ଭାବରେ ଯଦି ମଙ୍ଗଳ ଅବସ୍ଥାନ କରୁଥାନ୍ତି, ତେବେ ମଙ୍ଗଳ ଦୋଷ ସୃଷ୍ଟି ହୁଏ। କେହି କେହି ଚନ୍ଦ୍ରଙ୍କର ଅବସ୍ଥାନରୁ ଏହି ଗଣନା କରିବାକୁ କହିଥାନ୍ତି। ତାହା ବିଚାର ଅନୁଶୀଳନ ଯୋଗ୍ୟ, ଗବେଷଣା ଯୋଗ୍ୟ ଯେ ମଙ୍ଗଳ ଦୋଷ ଚନ୍ଦ୍ରଙ୍କ ଅବସ୍ଥାନରୁ ହେବ ନା ଲଗ୍ନରୁ, ତାହା ମଧ୍ୟ ବିଚାର୍ଯ୍ୟ। ଯାହାର ଗୋଷ୍ଠୀରେ ଲଗ୍ନଠାରୁ ରାଶି ବେଶୀ ଗୁରୁତ୍ୱପୂର୍ଣ୍ଣ, ବେଶୀ ବଳଶାଳୀ, ହୁଏତ ତା ପାଇଁ ଚନ୍ଦ୍ରଠାରୁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବରେ ମଙ୍ଗଳଙ୍କର ଅବସ୍ଥାନକୁ ଗଣନା କରାଯାଏ ମଙ୍ଗଳ ଦୋଷ ରୂପେ। କିନ୍ତୁ ସାଧାରଣତଃ ଲଗ୍ନଗତ ବିଚାର ବେଶୀ ଗ୍ରହଣୀୟ। ଲଗ୍ନ ଜାତକ ଅନୁସାରେ ମଙ୍ଗଳ ଦୋଷ ହୁଏ ବା ହୁଏ ନା, ତାହା ବିଚାର କରାଯାଏ। ଋଷିମାନେ ଏହିପରି ଭାବେ ମତ ଦେଇଛନ୍ତି। ମଙ୍ଗଳ ଦୋଷ ଥିଲେ କନ୍ୟାର ତାର ବରର ମୃତ୍ୟୁ ହେବ। ଏପରି ଅନେକ ଘଟଣା ମଧ୍ୟ ଘଟିଛି। ଜଣେ, ମୁଁ ତାଙ୍କୁ ଜାଣିଛି, ସେ ମୋ ସଂସ୍ପର୍ଶରେ ଆସିଥିଲେ।
ବିବାହ ହେଲା, ବିବାହ ପରେ ସ୍ୱାମୀ ଅନ୍ୟତ୍ର ତାଙ୍କର ଚାକିରି ଜାଗାକୁ ଚାଲିଗଲେ। ମାତ୍ର 20 ଦିନ ବିବାହ ହୋଇଛି, ସେ ସ୍ତ୍ରୀ ମୃତ୍ୟୁବରଣ କଲା। ଉଭୟ ଯୁବକ ଯୁବତୀ, ସବୁ ସୁସ୍ଥ, କିଛି କୌଣସି ରୋଗର ବି ଲକ୍ଷଣ ନଥିଲା, କିନ୍ତୁ ହଠାତ୍ ସେ ମରିଗଲେ। ଏହା କାହିଁକି? ସେଇ ମଙ୍ଗଳ ଦୋଷ ଯୋଗୁଁ। ମଙ୍ଗଳ ଦୋଷ ଯୋଗୁଁ ବର ପୁଅର ଥିଲେ ଝିଅର, ଝିଅର ଥିଲେ ପୁଅର ମୃତ୍ୟୁ ହେବାର ଅନେକ ଘଟଣା ରହିଛି। ତେବେ ସବୁ ମଙ୍ଗଳ ଦୋଷ ଯୋଗୁଁ ଯେ ମୃତ୍ୟୁ ହେବ ତା ନୁହେଁ। କେଉଁ କେଉଁ ଜାଗାରେ ମୃତ୍ୟୁ ହୁଏ, କେଉଁ କେଉଁ ଜାଗାରେ ମୃତ୍ୟୁ ହୁଏ ନା, ତାହା ମଧ୍ୟ ଜ୍ୟୋତିର୍ବିଦ୍ୟା ଅନୁସାରେ ନିର୍ଦ୍ଧାରଣ କରାଯାଏ। ଆସନ୍ତୁ ଏବେ ଆମେ ଜାଣିବା ଯେ ମଙ୍ଗଳ କେଉଁ ସ୍ଥାନରେ ରହିଲେ କ'ଣ ଫଳ ଦିଏ। ପ୍ରଥମରେ ମାନେ ଲଗ୍ନରେ ଯଦି ମଙ୍ଗଳ ରହିଛି ଜଣଙ୍କର, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ରହିଛି ସ୍ୱାମୀର ନାହିଁ, ସ୍ୱାମୀର ରହିଛି ସ୍ତ୍ରୀର ନାହିଁ, ତେବେ କ'ଣ ହେବ? ଦାମ୍ପତ୍ୟରେ ଅବଶ୍ୟ ମନାନ୍ତର ଘଟିବ, ଶାରୀରିକ ପୀଡ଼ା ଏବଂ ହିଂସା ବୃଦ୍ଧି ପାଇବ ଦାମ୍ପତ୍ୟ ଜୀବନରେ। ପାରସ୍ପରିକ ବାଡ଼ିଆ ପିଟା, ଆଘାତ, ମାନସିକ ଶାରୀରିକ ଭାବରେ କଷ୍ଟ ପାଇବ। ଏହା ଅତି ଭୟଙ୍କର। ଦ୍ୱିତୀୟରେ ରହିଲେ ପାରିବାରିକ ଜୀବନରେ ବାଧା ଆସିବ, ଅଶାନ୍ତି ସୃଷ୍ଟି ହେବ, ଝଗଡ଼ା ଝାଣ୍ଟି ଚାଲିବ। ଏଥିସହିତ ଧନ ସଞ୍ଚୟ କରିବାରେ ମଧ୍ୟ ବହୁତ ବାଧା ଆସିବ, ବ୍ୟୟ ଅଧିକା ହେବ, ଆୟ କମ୍ ହେବ। ପ୍ରଫେସନ୍, ବୃତ୍ତିଧାରାରେ ମଧ୍ୟ ବିଫଳତା ପ୍ରାପ୍ତ ହେବେ। ଚତୁର୍ଥରେ ରହିଲେ ମଙ୍ଗଳ, ବୃତ୍ତିଗତ ବିଫଳତା ଅବଶ୍ୟ ହିଁ ହେବ। ବୃତ୍ତି ପରିବର୍ତ୍ତନ, ଅଯଥା ଚାକିରିରେ ସ୍ଥାନାନ୍ତର, ଯାହାକି କଷ୍ଟ ଦେବ ନାନା ଭାବେ, ବିଭିନ୍ନ ଭାବରେ ଏହା ସନ୍ତୋଷଜନକ ସଫଳତା, ଆନନ୍ଦ ଦେବ ନାହିଁ ଜୀବନରେ। ସପ୍ତମରେ ଏହା ଆପଣଙ୍କୁ ବିରକ୍ତ, କ୍ଷୁବ୍ଧ ଓ ଆକ୍ରାମକ ବ୍ୟବହାର ପ୍ରଦାନ କରିବ। ଜୀବନସାଥୀ ସହିତ ସର୍ବଦା ଲଢ଼େଇ ହେବ ଅନେକ ଭାବରେ। ଆପଣଙ୍କର ବିରକ୍ତି ଭାବ, କ୍ଷୁବ୍ଧତା, ଆକ୍ରାମକ ଭାବ ତାଙ୍କୁ ଅତିଷ୍ଠ କରିବ, ତେଣୁ ଝଗଡ଼ା ହେବା ସ୍ୱାଭାବିକ। ଏହା ବେଶୀ ଭୟଙ୍କର ସପ୍ତମରେ ମଙ୍ଗଳଙ୍କର ଅବସ୍ଥାନ। ଅଷ୍ଟମରେ ଅବସ୍ଥାନ କରିଥିଲେ ତା ଆପଣଙ୍କୁ ଆଳସ୍ୟ ପରାୟଣ କରିବ, ଆପଣଙ୍କର ଦାୟିତ୍ୱ ଜ୍ଞାନ ରହିବ ନାହିଁ, ଆର୍ଥିକ ଧାରାକୁ ଠିକ୍ ଭାବରେ ପରିଚାଳନା କରିବେ ନାହିଁ, ତେଣୁ ଅଭାବ ଆପଣଙ୍କୁ ଘାରିବ। ତେଣୁ କୌଣସି ପ୍ରକାର ଯତ୍ନ ନ ନେଲେ, ଠିକ୍ ଭାବରେ ମ୍ୟାନେଜମେଣ୍ଟ ନ କଲେ, ଠିକ୍ ଭାବରେ ପରିଚାଳନା ନ କଲେ ଜୀବନରେ ନାନା ପ୍ରକାର ଦୁଃଖ, କଷ୍ଟ, ଅଭାବ, ଯନ୍ତ୍ରଣା ଆସିବ। ଆଉ ଆପଣ ପୈତୃକ ସମ୍ପତ୍ତି ହରାଇବେ। ଉତ୍ତରାଧିକାରୀ ସୂତ୍ରରେ ଯେଉଁ ସମ୍ପତ୍ତି ମିଳେ ତାହା ଆପଣ ପାଇବେ ନାହିଁ। ଦ୍ୱାଦଶରେ ଯଦି ମଙ୍ଗଳ ରହନ୍ତି ତେବେ ଅବଶ୍ୟ ଶତ୍ରୁ ବୃଦ୍ଧି ପାଇବେ, ଅନେକ ମାନସିକ ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟାର ବି ଆପଣ ସାମ୍ନା କରିବେ। ଶତ୍ରୁ ବୃଦ୍ଧି ହେଲେ, ଆର୍ଥିକ ସମସ୍ୟା ଦେଖାଦେଲେ ତା ଦାମ୍ପତ୍ୟ ଜୀବନ ପ୍ରଭାବିତ କରିବ। ପ୍ରକୃତରେ ମଙ୍ଗଳ ଦୋଷ ଯେଉଁ ମାଙ୍ଗଳିକ ଏହି ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଥିଲେ ଏପରି ମୋଟାମୋଟି ଆପଣଙ୍କୁ ବେଶୀ କିଛି ଅସୁବିଧା କରିବ ନାହିଁ। କିନ୍ତୁ ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ବିବାହ କରିଛନ୍ତି, ତେବେ ବିବାହିତ ପୁରୁଷ ବା ନାରୀଙ୍କ ପାଇଁ ଏହି ମଙ୍ଗଳ ଦୋଷ ଏହିସବୁ ଅସୁବିଧା ସୃଷ୍ଟି କରିବ। ଏକ ପ୍ରକାର କଥା ରହିଛି କିଛି ମତ କେତେ ଲୋକଙ୍କର ଯେ 28 ବର୍ଷ ପରେ ବୟସ ପରେ ମଙ୍ଗଳ ଦୋଷ ଆଉ କାଟୁ କରେ ନା, ମାନେ ଆଉ ପ୍ରଭାବ ପକାଇ ପାରେ ନା। ଏଇଟା ଗ୍ରହଣୀୟ ତଥ୍ୟ ନୁହଁ। ଯେଉଁ ଦୋଷ ଅଛି ତା ଜୀବନ ସାରା ଥାଏ, ଯେଉଁଟା ନାହିଁ ତା ଜୀବନ ସାରା ନାହିଁ। ସାମୟିକ ଗ୍ରହ ସଞ୍ଚାର ଯୋଗୁଁ କିଛି ସଞ୍ଚାର ଜନିତ କିଛି ଗ୍ରହର ପ୍ରଭାବ ସେ ଥାଇପାରେ, କିନ୍ତୁ ଦୋଷ ଯେଉଁ ଜିନିଷଟା ସେଟା ଜନ୍ମଗତ, ଜାତକରେ ଯାହା ଅଛି ସେୟା ହିଁ ହେବ। ତେଣୁ 28 ବର୍ଷ ପରେ ତା ହେଲା ଖଣ୍ଡନ ହୋଇଯିବ, ଏ ଧାରଣା ଭୁଲ, ଗ୍ରହଣୀୟ ନୁହେଁ। ପୁନଶ୍ଚ ଏହି ମଙ୍ଗଳ ଦୋଷ ବା ମାଙ୍ଗଳିକତାକୁ ଆମେ ଖଣ୍ଡନ କରିବା କି ତା ପାଇଁ କିଛି ବ୍ୟବସ୍ଥା ଅଛି କି? ତା ପାଇଁ ସବୁଠୁ ସହଜ ସରଳ ବ୍ୟବସ୍ଥା ହେଉଛି ମଙ୍ଗଳ ଦୋଷ ଥିବା ପୁଅ ସହିତ ମଙ୍ଗଳ ଦୋଷ ଥିବା ଝିଅର ବିବାହ କରାଇବା। ଏହାଦ୍ୱାରା ମଙ୍ଗଳ ଦୋଷ କଟିଯାଏ। ଉଭୟଙ୍କର ମଙ୍ଗଳ ଦୋଷ ପରସ୍ପରକୁ ମଙ୍ଗଳ ପଥରେ, ଶୁଭ ପଥରେ ନେଇଯାଏ, ଦୋଷର କାଟୁ କରେ ନାହିଁ ଏଠି। କିନ୍ତୁ ମଙ୍ଗଳ ଦୋଷ ଦୁଇ ଜଣଙ୍କର ଜାତକ ଯେତେବେଳେ ଆକଳନ କରାଯିବ, ମେଳକ କରାଯିବ, ସେତେବେଳେ ମଙ୍ଗଳ ଦୋଷକୁ, ମଙ୍ଗଳ ଦୋଷ ଅଛି କି ନାହିଁ, ମଙ୍ଗଳର ଅବସ୍ଥାନକୁ ଭଲ ଭାବେ ଦେଖିନେବା ଉଚିତ। ଅଭିଜ୍ଞ ଜ୍ୟୋତିର୍ବିଦ ହିଁ କହିପାରିବେ ଏଇ ମଙ୍ଗଳ ଦୋଷ ଯେଉଁ କନ୍ୟାର ଅଛି, ଯେଉଁ ବରର ଅଛି, ଉଭୟଙ୍କ ବିବାହରେ ମଙ୍ଗଳ ଦୋଷ କଟିବ ନା କଟିବନି, ସେ ହିଁ କହିବେ। ଯିଏ ନାହିଁ ସିଏ କହିଦେଲେ ହେବ ନାହିଁ କି ମଙ୍ଗଳ ଦୋଷରେ ଏତେ ଭୟ କରିବାର ନାହିଁ କି ମୃତ୍ୟୁ ହେବାର ନାହିଁ। କେଉଁଠି ମୃତ୍ୟୁ ହେଇପାରେ, ଅନ୍ୟାନ୍ୟ ଅସୁବିଧା ବି ହେଇପାରେ। ତେଣୁ ମଙ୍ଗଳ ଦୋଷକୁ ନେଇ ଯେଉଁ ପ୍ରକାର ସବୁ ଭୁଲ ଧାରଣା ରହିଛି, ତା ଦୂର କରିବା ଆମର ଉଦ୍ଦେଶ୍ୟ। ଆଉ ଏକମାତ୍ର ସହଜ ବାଟ ହେଉଛି ଆର ଯେ ମଙ୍ଗଳ ଦୋଷ ଯୁକ୍ତ ପୁଅ ସହିତ, ପୁରୁଷ ସହିତ ମଙ୍ଗଳ ଦୋଷଯୁକ୍ତା ନାରୀ ବା ଯୁବତୀର ବିବାହ କରିବା ଉଚିତ। ଏହା କଲେ ମଙ୍ଗଳ ଦୋଷ ଅନେକାଂଶରେ କଟେ, ପୁରା ବି କଟି ଯାଇପାରେ। ଏ ମଙ୍ଗଳ ଦୋଷର ପ୍ରଭାବ ଏତେ ପଡ଼ିବ ନାହିଁ। ଆଚ୍ଛା, ତାପରେ ଆସିଲା ପୂଜା ପାଠ। ଆଜିକାଲି ପ୍ରେମ କରୁଛନ୍ତି, ପ୍ରେମ କରି ବିବାହ କରୁଛନ୍ତି, କେଉଁଠି ଜାତକ ଠିକରେ ପକାଉନାହାନ୍ତି, ବିବାହ ଠିକ୍ କରିଦେଉଛନ୍ତି। ତାପରେ ଦେଖାଗଲା ମଙ୍ଗଳ ଦୋଷ ରହିଛି, ବିବାହ ତ ସରିଲାଣି, କ'ଣ କରିବା? ପୂଜା ପାଠ କିଛି ଗୋଟେ ଆନୁଷ୍ଠାନିକ କରି ମଙ୍ଗଳ ଦୋଷକୁ କଟେଇବା। ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ କଟେ ନାହିଁ। 100% ମଙ୍ଗଳ ଦୋଷକୁ ଖଣ୍ଡନ କରିବା ସମ୍ଭବ ନୁହେଁ ପୂଜା ପାଠ ଦ୍ୱାରା। କାହିଁକି ଭୁଲ ଧାରଣା ପୋଷିବେ ଆପଣ? ମଙ୍ଗଳ ଦୋଷ କିଛି ପ୍ରଭାବ ପକାଇପାରେ ପୂଜା ପାଠ ଦ୍ୱାରା, କିନ୍ତୁ ମଙ୍ଗଳ ଦୋଷଯୁକ୍ତ ପୁରୁଷ ପୁଅ ସହିତ ମଙ୍ଗଳ ଦୋଷଯୁକ୍ତ କନ୍ୟାର ବିବାହ ହେଲେ ଏ କଟିଯାଏ, ପ୍ରାୟ କଟିଯାଏ। ତେଣୁ ସେଥିପାଇଁ ଆଉ ମଙ୍ଗଳ ଦୋଷ ଅନେକଙ୍କର ଥାଏ। ଆପଣ ଭାବୁଥିବେ ମୋ କନ୍ୟାର ବା ମୋ ପୁତ୍ରର କାହିଁକି ନା, ଅନେକଙ୍କର ଅଛି। ମଙ୍ଗଳ ଦୋଷ ଥିବା ପୁଅ ଝିଅ ଭର୍ତ୍ତି ପ୍ରଚୁର ପରିମାଣରେ, ପ୍ରାୟ ଦୁଇ ଚାରି ଜଣରେ, ଚାରି ଚାରି ପାଞ୍ଚ ଜଣ ଜଣଙ୍କର ମଙ୍ଗଳ ଦୋଷ ଥିବ। ତେଣୁ ସେଥିପାଇଁ କିଛି ଭୟ କରିବାର ନାହିଁ ଯେ ମଙ୍ଗଳ ଦୋଷ ରହିଲା କ'ଣ କରିବି। ମଙ୍ଗଳ ଦୋଷ ଥାଉ, ତାର ଖଣ୍ଡନ କରିବା ବାଟ ହେଲା ମଙ୍ଗଳ ଦୋଷଯୁକ୍ତ ଜୀବନସାଥୀଟି ବାଛିଦେବ, ମାନେ ପୁଅ ବା ଝିଅ ହେଉ। ତେଣୁ ସେଥିଲାଗି ବିବାହ ଯେଉଁ ପ୍ରେମ କରୁଛନ୍ତି ଆଜିକାଲି ଯୁବକ ଯୁବତୀମାନେ, ଚିନ୍ତା କରୁନାହାନ୍ତି ଯେ ଯାକୁ ତାକୁ ମୁଁ ବିବାହ କରିବି, ଏ ଠିକ୍ ଭାବରେ ମୋ ସହିତ ହେବ ତ, ତାର ମେଳକ, ତାର ସଙ୍ଗତି ମୋ ସହିତ ଠିକ୍ ଭାବରେ ହେବ ତ? ଆକର୍ଷଣରୁ ମୁଁ ଆକୃଷ୍ଟ ହୋଇ ତାକୁ ବିବାହ କଲି, ପରବର୍ତ୍ତୀ କାଳରେ ବାଡ଼ିଆ ପିଟାଇ ଅଲଗା ହେଉଛନ୍ତି। ଏ ବି ମଙ୍ଗଳ ଦୋଷର କାରଣ। ପୁନଶ୍ଚ ଦେଖାଯାଏ ଯେ ବାଡ଼ିଆ ପିଟା ହୁଅନ୍ତି, ଅଲଗା ହୁଅନ୍ତି, ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଏ, ସବୁ ସେଇ ମଙ୍ଗଳର କରାମତି। ତେଣୁ ଆପଣ ବିବାହ କରିବା ପୂର୍ବରୁ ମେଳକକୁ ଠିକ୍ ଭାବରେ କରିବା ଦରକାର। କେବଳ ରାଶି ନକ୍ଷତ୍ର ଦେଖି, ମୁଁ ମେଳକ ସମ୍ପର୍କରେ ଯେଉଁ ପ୍ରସଙ୍ଗ କରିଥିଲି ଭିଡ଼ିଓ, ସେଥିରେ ସେଇ କଥା କହିଥିଲି। ମେଳକକୁ ଶସ୍ତା ଏମିତି ଇଏରେ ଭାବନ୍ତୁ ନାହିଁ। ଯାହା ତା ଦେଖି ମେଳକ କରିଦେଲି, ରାଶି ଆଉ ନକ୍ଷତ୍ର ଦେଖି କେତେ କଣ କେତେ କ'ଣ, ସେପରି ହୁଏ ନାହିଁ। ପୁରା ଜାତକ, ପୁରା କୋଷ୍ଠୀ, ଆଉ ଗୋଟେ ପୁରା କୋଷ୍ଠୀ, ଉଭୟକୁ ପକାଇ ମେଳକ କରିବାକୁ ପଡ଼େ। ସେଥିରେ ମଙ୍ଗଳ ଦୋଷ ବାହାରିବ, ମଙ୍ଗଳ ଦୋଷ ଖଣ୍ଡନ ହେବ କି ବାହାରିବ। ମଙ୍ଗଳ ଦୋଷଟାକୁ ଗୁରୁତ୍ୱ ଦିଅନ୍ତୁ। ମଙ୍ଗଳ ଦୋଷ ଖଣ୍ଡନ ନ କଲେ, ସେହିପରି ଅନୁସାରେ ବିବାହ ମେଳକ ନ କଲେ ଉଭୟ ସ୍ୱାମୀ ସ୍ତ୍ରୀ ଜୀବନ ସାରା ଭୋଗିବେ ଏବଂ ତା ଦ୍ୱାରା ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେବ, ବିବାହ ବିଚ୍ଛେଦ ହୋଇପାରେ, ନାନା ପ୍ରକାର ଅଘଟଣ ସବୁ ଘଟିବ। ଆମେ କାହିଁକି ଅଘଟଣ ଘଟିବାକୁ ଯିବା? କାହିଁକି ଆଗରୁ ସାବଧାନ ହେବା ନାହିଁ? କାହିଁକି ମଙ୍ଗଳ ଦୋଷ ଅଛି ତାର ଖଣ୍ଡନ କରିବା ନାହିଁ? ଏସବୁ ଆପଣ ବିଚାର କରିବେ ବୋଲି ଆଶା। ଯେଉଁ ଯୁବକ ଯୁବତୀମାନେ ପ୍ରେମ ବିବାହ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଦେଖି ନିଅନ୍ତୁ ଯେ ଆମ ଭିତରେ ମଙ୍ଗଳ ଦୋଷ ନାହିଁ ତ କାହାର ଦୁଇ ଜଣଙ୍କର ଅଛି ନା ଜଣଙ୍କର ଅଛି। ଯଦି ଜଣଙ୍କର ଅଛି, ଆଗାନ୍ତୁ ନାହିଁ। କାହିଁକି ନା କୌଣସି ଏକ ଆକର୍ଷଣରୁ ପରସ୍ପର ପ୍ରତି ଆକୃଷ୍ଟ ହୋଇଯାଇଛନ୍ତି, କିନ୍ତୁ ଅନ୍ୟାନ୍ୟ ମେଳକ ଯଦି ନ ରହିବ, ଜୀବନ ସାରା ବାଡ଼ିଆ ପିଟା ହେବେ, ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ବି ବହୁତ ବିଚ୍ଛେଦ ହେଉଛି ପ୍ରେମ ବିବାହରେ। ତା କାରଣ ହେଉଛି ମେଳକ ବା ସଙ୍ଗତି ତାଙ୍କର ଠିକ୍ ଭାବରେ ହୋଇନାହିଁ। ସେସବୁକୁ ନଜର ଅନ୍ଦାଜ ଆମେ ଯେଉଁ କରୁ, ଗୁରୁତ୍ୱ ଦେଉନା, ଏଡ଼େଇ ଯାଉ, ତାର ପରିଣାମ ସ୍ୱରୂପ ଆମକୁ ଏ ଭୋଗିବାକୁ ପଡ଼େ। ବିବାହ ନଷ୍ଟ ହୋଇଯାଏ, ଦାମ୍ପତ୍ୟ ଜୀବନ ଅଶାନ୍ତିମୟ ହୁଏ, ଛାରଖାର ହୋଇଯାଏ ପରିବାର। ଏସବୁ ଆମେ ମୁକ୍ତ ହେବା ଯଦି ରକ୍ଷା ପାଇପାରିବା, ଯଦି ଆମେ ଜ୍ୟୋତିଷର ସୁଯୋଗ ନେବା, ତାର ନୀତି ନିୟମକୁ ମାନିବା। କେହି କେହି ମଙ୍ଗଳ ଦୋଷକୁ ମୂଳରୁ କୁହେ, ମଙ୍ଗଳ ଦୋଷ କ'ଣ ଗୋଟେ, ସେ କିଛି କରିବନି, ଏମିତି ମଙ୍ଗଳ ଦୋଷ ଥାଉ ନଥାଉ କ'ଣ ଅଛି, କିଛି ହେବନି। ଯେତେବେଳେ ବାଡ଼ିଆ ପିଟା ହୁଅନ୍ତି ପରବର୍ତ୍ତୀ କାଳରେ, ସେତେବେଳେ ଜଣାଯାଏ ଯେ ମଙ୍ଗଳ ଦୋଷ। ଆଉ ଯଦି ବାହାଘର ହେଇଗଲା, ବାହାଘର କେତେ ଦିନ ପରେ ସ୍ୱାମୀ ମରିଗଲା ବା ସ୍ତ୍ରୀ ମରିଗଲା, ଜାଣିବେ ନିଶ୍ଚିତ ମଙ୍ଗଳ ଦୋଷ। ମଙ୍ଗଳ ଦୋଷ ନଥିଲେ ଏପରି ଭାବରେ ହୁଏ ନାହିଁ। ଅନ୍ୟାନ୍ୟ ଦୋଷ ବି ଥାଇପାରେ, କିନ୍ତୁ ମୁଖ୍ୟତଃ ମଙ୍ଗଳ ଦୋଷକୁ ହିଁ ଦାୟୀ କରାଯାଏ। ତେଣୁ ମଙ୍ଗଳ ଦୋଷ ଉପରେ ଗୁରୁତ୍ୱ ଦିଅନ୍ତୁ, ବିବାହ ମେଳକ ଠିକ୍ ଭାବରେ କରନ୍ତୁ, ତାପରେ ଯାଇ ବିବାହ କରିବା ପାଇଁ ଆଗାନ୍ତୁ। ବନ୍ଦେ ପୁରୁଷୋତ୍ତମ।